ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଆଜି ସରୁଛି। ଅଭିଯୁକ୍ତ ଗୋପାଳର ତୃତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି। ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ହାଜର କରିବ କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ପରେ ଗତକାଲି ମଧ୍ୟରାତ୍ରିରୁ ଗୋପାଳକୁ ଗୁଜୁରାଟରୁ ଝାରସୁଗୁଡ଼ା ଆଣିଛି ତଦନ୍ତକାରୀ ସଂସ୍ଥା। କୋରାପୁଟ ତୋୟାପୁଟରେ ଅଭାବନୀୟ ଘଟଣା। ବନ୍ଦ ଘରେ ସ୍ୱାମୀ, ସ୍ତ୍ରୀ ଏବଂ 2 ବର୍ଷ ଝିଅର ମୃତଦେହ। ଝିଅ ଏବଂ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀ ଆତ୍ମହତ୍ୟା କରିଥିବାର ସନ୍ଦେହ। ଘଟଣାସ୍ଥଳରେ ଲକ୍ଷ୍ମୀପୁର ପୋଲିସର ତନାଘନା। କାହିଁକି ନେଲେ ଚରମ ନିଷ୍ପତ୍ତି, କାରଣ ଅସ୍ପଷ୍ଟ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବରପଲ୍ଲୀ ଗାଁରେ ମୁଣ୍ଡ ନେଉଛି ନଳକୂପ। ଦୂଷିତ ପାଣି ସାଜୁଛି କିଡନୀ ରୋଗର କାରଣ। ପୁରୁଷ ଶୂନ୍ୟ ହେବାକୁ ବସିଲାଣି ସାରା ଗାଁ। ବସୁଧା ଯୋଜନାର କାର୍ଯ୍ୟକାରିତା ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ସିମିଳିଆର ଗୋବରୀ ନଦୀରେ କୁମ୍ଭୀର ଆତଙ୍କ। 8 ଫୁଟିଆ କୁମ୍ଭୀର ବୁଲୁଥିବା ସୂଚନା। ନଦୀକୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି ଗାଁ ଲୋକେ। କୌଣସି ଅଘଟଣ ଘଟିବା ପୂର୍ବରୁ କୁମ୍ଭୀରକୁ ଅନ୍ୟତ୍ର ସ୍ଥାନାନ୍ତର ଦାବି। ତୁର୍କୀ ଓ ସିରିଆରେ କ୍ରମାଗତ ବଢ଼ି ଚାଲିଛି ଭୂକମ୍ପ ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା ଦୁଇ ଦେଶରେ 34,000 ଟପିଲାଣି ମୃତ୍ୟୁ ସଂଖ୍ୟା। ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ବି ଭଗ୍ନାବଶେଷ ତଳେ ଫସି ରହିଛନ୍ତି ଅନେକ। ଅପରେସନ ଦୋସ୍ତ ଜରିଆରେ ସହାୟତା ଯୋଗାଉଛି ଭାରତ। କାନାଡା ସୀମା ଆକାଶରେ ଉଡ଼ୁଥିବା ଅଜଣା ଉଡ଼ନ୍ତା ବସ୍ତୁକୁ ଗୁଳି କରି ଖସାଇଲା ଆମେରିକା। ଚୀନ ସ୍ପାଏ ବଲୁନକୁ ମିଶାଇ ଏହା ଚତୁର୍ଥ ଘଟଣା ହୋଇଥିବା କହିଲା ପେଣ୍ଟାଗନ୍। ଜୋ ବାଇଡେନଙ୍କ ନିର୍ଦ୍ଦେଶରେ ଗୁଳି କରି ଖସାଇଲା F-16 fighter jet. ମଝି ଆକାଶରେ ଆଜି ପରାକ୍ରମ ଦେଖାଇବ ବାୟୁସେନା। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଶୋର 14ତମ ସଂସ୍କରଣର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢ଼ୁଆ ବିମାନ ହେବେ ସାମିଲ।